Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଯେପରି ଭାବରେ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଧୁନିକ ଓଡ଼ିଆ ସାହିତ୍ୟର ଯେତିକି ସବୁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସଂକ୍ଷିପ୍ତ ପ୍ରଶ୍ନ ଏବଂ ଉତ୍ତରଧର୍ମୀ କ'ଣ କରିଥିଲେ ନା ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଥିଲେ, ଠିକ୍ ସେଇ ଭାବରେ ଆଜି ମଧ୍ୟ ଆମେ ଏଇ ଭିଡ଼ିଓରେ ଆଧୁନିକ ଯୁଗରେ ଯେଉଁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ରହିଯାଇଥିଲା ତାକୁ ମଧ୍ୟ ଆଲୋଚନା କରିବା। ତେଣୁକରି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଅପଡ଼େଟ୍ ଭିଡ଼ିଓ ଦେବି ଆପଣମାନଙ୍କ ପାଖକୁ ଯାଇ ତୁରନ୍ତ ନୋଟିଫିକେସନ୍ଟି ପହଞ୍ଚି ପାରିବ। ତେବେ ପ୍ରଥମ ପ୍ରଶ୍ନ, ଗଙ୍ଗାଧର ମେହେରଙ୍କ ରଚିତ ପ୍ରଥମ କାବ୍ୟର ନାମ କ'ଣ? ଯାହାର ଉତ୍ତର ହେବ ରସରତ୍ନାକର, ଇ ଆଦ୍ୟପ୍ରାନ୍ତ ନିୟମରେ ରଚିତ। କୀଚକବଧ କାବ୍ୟ କେବେ ପ୍ରକାଶିତ ହୋଇଥିଲା? କୀଚକବଧ କାବ୍ୟ 1903 ମସିହାରେ ପ୍ରକାଶିତ ହୋଇଥିଲା। ଶର୍ମିଷ୍ଠା କାବ୍ୟର କବି କିଏ? ଶର୍ମିଷ୍ଠା କାବ୍ୟର କବି ହେଉଛନ୍ତି ନନ୍ଦକିଶୋର ବଳ। ସ୍ୱଭାବ କବି ଭାବରେ କିଏ ପରିଚିତ? ସ୍ୱଭାବ କବି ଭାବରେ ଗଙ୍ଗାଧର ମେହେର ପରିଚିତ। ଅଭିଜ୍ଞାନ ଶକୁନ୍ତଳମ ଅନୁସରଣରେ ଗଙ୍ଗାଧର ମେହେର କେଉଁ କାବ୍ୟ ରଚନା କରିଛନ୍ତି? ଯାହାର ଉତ୍ତର ହେଉଛି ପ୍ରଣୟ ବଲ୍ଲରୀ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାଙ୍କୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ, ଏହା କେଉଁ କବିତାରୁ ଆନିତ? ଏହା ଗଙ୍ଗାଧର ମେହେରଙ୍କର ମାତୃଭୂମି କବିତାରୁ ଆନିତ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖ। ଅନୁକମ୍ପା ଗଙ୍ଗାଧର ମେହେରଙ୍କ କେଉଁ କାବ୍ୟର ଚରିତ୍ର? ଅନୁକମ୍ପା ହେଉଛି ତପସ୍ୱିନୀ କାବ୍ୟର ଚରିତ୍ର। ଗଙ୍ଗାଧରଙ୍କ କେଉଁ କାବ୍ୟକୁ ମୈଥିଳୀ ଶରଣଗୁପ୍ତଙ୍କ ସାକ୍ଷିତ କାବ୍ୟ ସହିତ ତୁଳନା କରାଯାଇଛି? ଯାହାର ସଠିକ୍ ଉତ୍ତର ହେଉଛି ତପସ୍ୱିନୀ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା ତପସ୍ୱିନୀର କେଉଁ ସର୍ଗରେ ବର୍ଣ୍ଣିତ? ଏହା ତପସ୍ୱିନୀର ଚତୁର୍ଥ ସର୍ଗରେ ବର୍ଣ୍ଣିତ। ଗଙ୍ଗାଧର ମେହେରଙ୍କ କେଉଁ କାବ୍ୟରେ ଉଷା ଅନିରୁଦ୍ଧଙ୍କ ପ୍ରଣୟ ବର୍ଣ୍ଣିତ? ଗଙ୍ଗାଧର ମେହେରଙ୍କର ରସରତ୍ନାକର କାବ୍ୟରେ ଉଷା ଓ ଅନିରୁଦ୍ଧଙ୍କର ପ୍ରଣୟ ବର୍ଣ୍ଣିତ। କୀଚକବଧ କାବ୍ୟଟି କେଉଁ ମହାକାବ୍ୟର କାହାଣୀ ଆଧାରରେ ରଚିତ? ଯାହାର ସଠିକ୍ ଉତ୍ତର ହେବ ମହାଭାରତ। ଚିନ୍ତାମଣି ମହାନ୍ତିଙ୍କୁ କବିଶେଖର ଉପାଧି କେଉଁ ଅନୁଷ୍ଠାନ ପ୍ରଦାନ କରିଥିଲା? ଚିନ୍ତାମଣି ମହାନ୍ତିଙ୍କୁ କବିଶେଖର ଉପାଧି ଆନ୍ଧ୍ର ବିଶ୍ୱବିଦ୍ୟାଳୟ ପ୍ରଦାନ କରିଥିଲା। ଓଡ଼ିଆରେ ରଚିତ ପ୍ରଥମ ବିଜ୍ଞାନ ଧର୍ମୀ ପୁସ୍ତକର ନାମ କ'ଣ ବା ବୈଜ୍ଞାନିକ ପୁସ୍ତକର ନାମ କ'ଣ? ଯାହାର ଉତ୍ତର ହେଉଛି ବୃଷ୍ଟି ବିଜ୍ଞାନ, ଯାହାର ରଚୟିତା ହେଉଛନ୍ତି ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ। ବିବିଧ ପ୍ରବନ୍ଧର ସ୍ରଷ୍ଟା କିଏ? ବିବିଧ ପ୍ରବନ୍ଧର ସ୍ରଷ୍ଟା ହେଉଛନ୍ତି ବାଗ୍ମୀ ବିଶ୍ୱନାଥ କର। ଓଡ଼ିଆ ଭାଷାରେ ପ୍ରଥମ ଡାଏରୀ ସାହିତ୍ୟର ସ୍ରଷ୍ଟା କିଏ? ଓଡ଼ିଆ ଭାଷାରେ ପ୍ରଥମେ ଡାଏରୀ ସାହିତ୍ୟର ସ୍ରଷ୍ଟା ହେଉଛନ୍ତି ଜଳନ୍ଧର ଦେବ ଏବଂ ତାଙ୍କ ଗ୍ରନ୍ଥର ନାମ ହେଉଛି ଡାଏରୀର କିୟଦଂଶ। ଗଙ୍ଗାଧର ମେହେରଙ୍କ ଅସମ୍ପୂର୍ଣ୍ଣ କାବ୍ୟର ନାମ କ'ଣ? ଗଙ୍ଗାଧର ମେହେରଙ୍କର ଅସମ୍ପୂର୍ଣ୍ଣ କାବ୍ୟର ନାମ ହେଉଛି ପଦ୍ମିନୀ। କନକଲତା ଉପନ୍ୟାସର ସ୍ରଷ୍ଟା କିଏ? କନକଲତା ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ନନ୍ଦକିଶୋର ବଳ। ବିବାସିନୀ ଉପନ୍ୟାସର ସ୍ରଷ୍ଟା କିଏ? ବିବାସିନୀ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ରାମଶଙ୍କର ରାୟ। ଓଡ଼ିଆ ଭାଷାତତ୍ତ୍ୱ ଗ୍ରନ୍ଥର ଲେଖକ କିଏ? ଓଡ଼ିଆ ଭାଷାତତ୍ତ୍ୱ ଗ୍ରନ୍ଥର ଲେଖକ ହେଉଛନ୍ତି ଗୋପୀନାଥ ନନ୍ଦ ଶର୍ମା। ଓଡ଼ିଆ ଭାଷାର ପ୍ରଥମ ବ୍ୟୁତ୍ପତ୍ତିମୂଳକ ଅଭିଧାନ କ'ଣ? ଓଡ଼ିଆ ଭାଷାର ପ୍ରଥମ ବ୍ୟୁତ୍ପତ୍ତିମୂଳକ ଅଭିଧାନର ନାମ ହେଉଛି ଶବ୍ଦ ତତ୍ତ୍ୱବୋଧ ଅଭିଧାନ। ସଂକଳନ ବା ସଂକଳକ ହେଉଛନ୍ତି ଗୋପୀନାଥ ନନ୍ଦ ଶର୍ମା। ଭାଗବତ ଟୁଙ୍ଗିରେ ସନ୍ଧ୍ୟା କାହାର ସୃଷ୍ଟି? ଭାଗବତ ଟୁଙ୍ଗିରେ ସନ୍ଧ୍ୟା ହେଉଛି ଗୋପାଳଚନ୍ଦ୍ର ପ୍ରହରାଜଙ୍କର ସୃଷ୍ଟି। ଚତୁର୍ଭାଷିକ ବା ଚାତୁର୍ଭାଷିକ ଓଡ଼ିଆ ଅଭିଧାନର ନାମ କ'ଣ? ଚାତୁର୍ଭାଷିକ ଓଡ଼ିଆ ଅଭିଧାନର ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଯାହାର ରଚୟିତା ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ଉତ୍କଳର ଋତୁଚିତ୍ର ପ୍ରବନ୍ଧର ସ୍ରଷ୍ଟା କିଏ? ଉତ୍କଳର ଋତୁଚିତ୍ରର ପ୍ରବନ୍ଧର ସ୍ରଷ୍ଟା ହେଉଛନ୍ତି ଶଶିଭୂଷଣ ରାୟ। ଶଶିଭୂଷଣ ରାୟଙ୍କ ଉତ୍କଳ ପ୍ରକୃତି ଗ୍ରନ୍ଥଟି କାହାକୁ ଉତ୍ସର୍ଗ କରାଯାଇଛି? ଯାହାର ଉତ୍ତର ହେବ ମହାନଦୀକୁ। ବାଣୀଭୂଷଣ ଉପାଧି କିଏ ପାଇଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବାଣୀଭୂଷଣ ଉପାଧି ମୃତ୍ୟୁଞ୍ଜୟ ରଥ ପାଇଥିଲେ। ଉତ୍କଳ ସମ୍ମିଳନୀ କେଉଁ ବର୍ଷ ଗଠନ କରାଯାଇଥିଲା? ଉତ୍କଳ ସମ୍ମିଳନୀ 1903 ମସିହାରେ ଗଠନ କରାଯାଇଥିଲା। କୁଳବୃଦ୍ଧ ନାମରେ କିଏ ପରିଚିତ? କୁଳବୃଦ୍ଧ ନାମରେ ମଧୁସୂଦନ ଦାସ ପରିଚିତ। ଜାତିପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, କିଏ କହିଛନ୍ତି? ଏହା ମଧୁସୂଦନ ଦାସ କହିଛନ୍ତି। ସଂକଳିତ ହୋଇଥିବା ମଧୁସୂଦନ ଦାସଙ୍କ କବିତାର ସଂଖ୍ୟା କେତେ? ସଂକଳିତ ହୋଇଥିବା ମଧୁସୂଦନ ଦାସଙ୍କର କବିତାର ସଂଖ୍ୟା ମାତ୍ର 7 ଗୋଟି। ଚିତ୍ରଗଳ୍ପ ସଂକଳନର ସ୍ରଷ୍ଟା କିଏ? ଚିତ୍ରଗଳ୍ପ ସଂକଳନର ସ୍ରଷ୍ଟା ହେଉଛନ୍ତି ଚନ୍ଦ୍ରଶେଖର ନନ୍ଦ, ଯେଉଁଟାକି ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନ ବୋଲି ପରିଗୃହୀତ ହୋଇଥାଏ। ସ୍ନେହଲତା ଉପନ୍ୟାସର ଲେଖକ କିଏ? ସ୍ନେହଲତା ଉପନ୍ୟାସର ଲେଖକ ହେଉଛନ୍ତି ମୌଲବୀ ଅବଦୁଲ ରହିମ। ବିଂଶ ଶତାବ୍ଦୀର ଦ୍ୱିତୀୟ ସାମାଜିକ ଉପନ୍ୟାସର ନାମ କ'ଣ? ବିଂଶ ଶତାବ୍ଦୀର ଦ୍ୱିତୀୟ ସାମାଜିକ ଉପନ୍ୟାସର ନାମ ହେଉଛି ସ୍ନେହଲତା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଏହା କେଉଁ ଇଂରାଜୀ କବିଙ୍କ କବିତାର ମର୍ମାନୁବାଦ? ଏହା ହେଉଛି ୱାର୍ଡସୱାର୍ଥଙ୍କର କବିତାର ମର୍ମାନୁବାଦ। ଥାଆନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ, ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ଏ ସନ୍ତପ୍ତ ପ୍ରାଣ ଶୀତଳ। Important question. ଏହା କେଉଁ କବିତାର ଅଂଶ? ଏହା ନିର୍ଜନ ଦ୍ୱୀପରେ ନିର୍ବାସିତର ବିଳାପ କବିତାର ଅଂଶବିଶେଷ। ଫକୀରମୋହନଙ୍କ ରେବତୀ ଗଳ୍ପ କେଉଁ ପତ୍ରିକାର କେଉଁ ସଂଖ୍ୟାରେ ପ୍ରକାଶ ପାଇଥିଲା? Most important. Utkal ସାହିତ୍ୟର ଦ୍ୱିତୀୟ ଭାଗର ଦଶମ ସଂଖ୍ୟାରେ। ମସ୍ତରାମ ଚରିତ୍ର କେଉଁ ଲେଖକଙ୍କ ସୃଷ୍ଟି? ମସ୍ତରାମ ଚରିତ୍ର ହେଉଛି ଗୋପାଳଚନ୍ଦ୍ର ପ୍ରହରାଜଙ୍କର ସୃଷ୍ଟି। ଫକୀରମୋହନଙ୍କ ଆତ୍ମଜୀବନୀ ଚରିତକୁ କିଏ ବିକଳାଙ୍ଗ କରିଥିଲେ? ଫକୀରମୋହନଙ୍କ ଆତ୍ମଜୀବନୀ ଚରିତକୁ ମୋହିନୀ ମୋହନ ସେନାପତି ବିକଳାଙ୍ଗ କରିଦେଇଥିଲେ। ରେଭେନ୍ସା ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ପ୍ରଥମ ଏମ୍.ଏ. ଛାତ୍ର କିଏ? ରେଭେନ୍ସା ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ପ୍ରଥମ ଏମ୍.ଏ. ଛାତ୍ର ହେଉଛନ୍ତି ଗୋପାଳ ବଲ୍ଲଭ ଦାସ ଏବଂ ମସିହା ହେଉଛି 1884। ଉତ୍କଳ ଭାଷା ଉଦ୍ଦୀପନା ସଭାର ପ୍ରତିଷ୍ଠା କାଳ କେବେ? ଉତ୍କଳ ଭାଷା ଉଦ୍ଦୀପନା ସଭାର ପ୍ରତିଷ୍ଠା କାଳ 1867 ଜୁଲାଇ ମାସରେ। କଟକ ଡିବେଟିଂ କ୍ଲବ କେବେ ପ୍ରତିଷ୍ଠା ହୋଇଥିଲା? କଟକ ଡିବେଟିଂ କ୍ଲବ 1868-69 ମସିହାରେ ପ୍ରତିଷ୍ଠା ହୋଇଥିଲା। ଓଡ଼ିଆ ଭାଷାକୁ ବଙ୍ଗଳାରେ ଲେଖିବା ପାଇଁ ପ୍ରଥମେ କିଏ ପ୍ରସ୍ତାବ ଦେଇଥିଲେ? ଓଡ଼ିଆ ଭାଷାକୁ ବଙ୍ଗଳାରେ ଲେଖିବା ପାଇଁ ପ୍ରଥମେ ଉମାଚରଣ ହାଲଦାର 1869 ମସିହାରେ ପ୍ରସ୍ତାବ ଦେଇଥିଲେ। ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲରେ କିଏ ଓଡ଼ିଆ ଭାଷାର ସ୍ୱାତନ୍ତ୍ର୍ୟ ସମ୍ପର୍କରେ ମତ ରଖିଥିଲେ? Important question. ଜନ୍ ବିମ୍ସ 1870ରେ ମତ ରଖିଥିଲେ। ତେବେ ଏଇ ତ ଥିଲା ଆଉ ଅବଶିଷ୍ଟ ପ୍ରଶ୍ନାବଳୀ। ଯଦି ଏଇ ପ୍ରଶ୍ନଗୁଡ଼ିକ ଆପଣମାନଙ୍କର କିଛି ଜ୍ଞାନର ପରିସରକୁ ବ୍ୟାପ୍ତ କରିବାରେ ସାହାଯ୍ୟ କରିପାରିଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଚ୍ୟାନେଲକୁ ଯେତେ ମାତ୍ରାରେ ପାରୁଛ ସେତେ ମାତ୍ରାରେ ସପୋର୍ଟ କରି ସବସ୍କ୍ରାଇବ୍ କରିଦେବ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଯେଉଁଥିରେ କି ଆମେ ଆଉ ଆଧୁନିକ ଯୁଗରେ ଯେଉଁ ବଳକା ରହିଥିବା କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।